ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ପ୍ରତିବାଦ, କେନ୍ଦ୍ର ସରକାରଙ୍କ ବିରୋଧରେ ବିଜେଡି ପକ୍ଷରୁ ଅଭିନବ ପ୍ରତିବାଦ। ପଜରଙ୍ଗ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ କେନ୍ଦ୍ର ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଜେଡି କର୍ମକର୍ତ୍ତାମାନେ ଶାନ୍ତିପୂର୍ଣ୍ଣ ଧାରଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚୁଲିରେ ରୋଷେଇ କରିବାକୁ ପୁଣି ଥରେ ବାଧ୍ୟ ହେଉଛି ବିଜେଡି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ହେଉଥିବା ଲଢ଼େଇକୁ କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏଭଳି ଅଭିନବ ପ୍ରତିବାଦ କରିଛି ବିଜେଡି। ବର୍ଷକରେ ଗ୍ୟାସ୍ ଦର 70% ବୃଦ୍ଧି ହୋଇଥିବା ଅଭିଯୋଗ କରି ବିଜେଡି ପକ୍ଷରୁ ବିକ୍ଷୋଭ ସମାବେଶ ଆୟୋଜିତ ହୋଇଛି। ଖାଲି ଗ୍ୟାସ୍ ନୁହେଁ, ପେଟ୍ରୋଲ, ଡିଜେଲ ଓ ଖାଇବା ତେଲ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଥିରେ ଦଳର ଯୁବନେତା ଅସିତ ରାୟ ଚୌଧୁରୀ, ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବିଜେଡି ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଯୁବ ସଭାପତି ସୁବ୍ରତ ଦାସ, ବିଳାସିନୀ ସେଠୀ, ସିଷ୍ଟର ନିବେଦିତା, 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମମତା ପାଣି, ପରଞ୍ଜଙ୍ଗ ସରପଞ୍ଚ ପ୍ରିୟଞ୍ଜିତ ସାମଲ ଓ ବ୍ଲକର ପ୍ରତି ପଞ୍ଚାୟତର ସରପଞ୍ଚଙ୍କ ସମେତ ଏସ୍ଏଚ୍ଜି ଗ୍ରୁପ ଦଳୀୟ ମହିଳାଙ୍କ ସମେତ ଅନ୍ୟ ସମସ୍ତ ସଦସ୍ୟ ସହଯୋଗ କରି ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଥିଲେ। କାମାକ୍ଷାନଗରରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ଯାହାଦ୍ୱାରା ଲୋକଙ୍କର ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପଡ଼ିଛି ଏବଂ ରୋଷେଇ କରିବା ପାଇଁ ଗ୍ୟାସ୍ କିଣିବା ପାଇଁ ଆଉ ସକ୍ଷମ ନାହିଁ। ଇଏ ଦୁଃଖର ବିଷୟ।
ଏ ଆନ୍ଦୋଳନ ଜନତା ଜନାର୍ଦ୍ଦନଙ୍କର ଏବଂ ଜନସାଧାରଣଙ୍କର। ଏହି ଆନ୍ଦୋଳନରେ ଆମ ପାଖରେ ଉପସ୍ଥିତ ଅଛନ୍ତି
ରନ୍ଧନ ଗ୍ୟାସ୍ ଦରଦାମ ନକମା ପର୍ଯ୍ୟନ୍ତ ଆମର ଏଭଳି ଆନ୍ଦୋଳନ ଜାରି ରହିବ। ଏ ମିଥ୍ୟା ସରକାର ଛି ଛି, କେନ୍ଦ୍ର ସରକାର ଛି ଛି।
ଯୁବକ, ଛାତ୍ର, ମହିଳା କେନ୍ଦ୍ର ସରକାର ବିରୁଦ୍ଧରେ ରନ୍ଧନ ଗ୍ୟାସ୍ ଏବଂ ଡିଜେଲ ପେଟ୍ରୋଲ ଦରଦାମ ବିରୁଦ୍ଧରେ ଆଜି ଆମେ ଦଳର ପର୍ଯ୍ୟଟ ନିର୍ବାଚନ ଯେ ଭାରତବର୍ଷର କଳାଧନକୁ ଫେରେଇ ଆଣିବୁ ଏବଂ ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଲେଖେ ଦେବୁ। ବର୍ତ୍ତମାନ ସୁଦ୍ଧା 15 ଟଙ୍କା ପହଞ୍ଚିଲା ନାହିଁ। ଏ ହେଉଛି ଗୋଟେ ଜୁଲମା। ମିଛ କଥା କହିଥିଲେ।